ବାବା କାଲି ଫେରାର ହେଇଛନ୍ତି ଧରା ପଡ଼ିଲା ପରେ।
ମୁଁ କହିଛି, 21 ତାରିଖ ମହତାବ ଜୈନ ସରିଲା, ଆମେ ନିଜେ ଟେକଅପ୍ କରିଥାନ୍ତୁ। ତା ପୂର୍ବରୁ ପୁଲିସ ବାଲା ସଜାଗ ହେଇଯିବା ଦ୍ୱାରା ପୋଲିସ ଆରେଷ୍ଟ କରିବା ପାଇଁ କାଲି ଯାଇଥିଲେ। ସେ ପିଲାକୁ ନେଇ ତା ପ୍ୟାରେଣ୍ଟସ୍ କୁଆଡ଼େ ପଳେଇଛି, ତାର ପତ୍ତା ନାହିଁ। ଏଭଳିଆ ଭାଣ୍ଡ କାରବାର, ଗୋଟେ ଛୋଟ ପିଲା ସହିତ ତା ବାପା ଗୋଟେ ଭାଣ୍ଡ କାରବାର କରି, ଜଗନ୍ନାଥଙ୍କୁ ବଦନାମ କରି, ତୁଳସୀ ପତ୍ରକୁ ବଦନାମ କରି ଯେଉଁଭଳିଆ ନାଟ ଆରମ୍ଭ କରିଥିଲେ, ତାର ସମାପ୍ତି ହେଇଛି ଏବଂ ତା ବାପା ପିଲାକୁ ନେଇ କୁଆଡ଼େ ଫେରାର। ତଥାପି ସରକାର ତାକୁ ଅନୁସନ୍ଧାନ କରନ୍ତୁ, କେଉଁଠି ତା ବାପକୁ ଆରେଷ୍ଟ କରନ୍ତୁ। ସେ ପୁଅକୁ ନଷ୍ଟ କରିଛି ତା ବାପ। ତୁଳସୀ ପତ୍ର ଗୋଡ଼ରେ ଥୋଇ ପଇସା ରୋଜଗାର କରୁଥିଲା।
ସେ ଏ ଯୁଗରେ କଳ୍କି ଅବତାର ବୋଲି କହୁଥିଲେ ତା ବାପା।
ସେ ତା ବାପ ତ ନାହିଁ କି ପୁଅ ନାହିଁ, ଧରା ହେଲା ପରେ ଯାହା ହବ ନା। ଆଉ ଏ ଭାଣ୍ଡ ବାବା, ଏ ଭାଣ୍ଡ ବାଳକ, ତା ବାପା ଭାଣ୍ଡ, ତୁରନ୍ତ ସେ ଯେଉଁଠି ଥାଉ ଆରେଷ୍ଟ କରି ଜେଲକୁ ପଠାଅ, ତାହେଲେ ଭଲ ହେବ।